ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ବଡ଼ ଅପଡ଼େଟ୍। ତ ଏହି ଅପଡ଼େଟ୍କୁ ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା ଅପଡ଼େଟ୍ ବିଷୟରେ। ଆଧାର କାର୍ଡ଼ ଥିଲେ ଶୀଘ୍ର କରନ୍ତୁ ଏହି କାମ, ନହେଲେ ଦେଇପାରନ୍ତି ଜୋରିମାନା। ଶୀଘ୍ର ଦେଖନ୍ତୁ, ନହେଲେ ଆପଣ ବି ଦେଇପାରନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ଯଦି ଆପଣଙ୍କର ମଧ୍ୟ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କୁ ଏହି ନିୟମ ନିହାତି ଭାବରେ ଜାଣି ରହିବା ଉଚିତ। ଆଉ ଏହି କାମ ମଧ୍ୟ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ନିଶ୍ଚୟ କରାଇ ଦିଅନ୍ତୁ। ଏହାକୁ ନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ, କ'ଣ ରହିଛି ଏହି ସମ୍ପୂର୍ଣ୍ଣ ଖବର ଜାଣିବା। ଭାରତୀୟ ବିଶିଷ୍ଟ ପରିଚୟ ପାର୍ଥିକରଣ 10 ବର୍ଷ ପୂର୍ବରୁ ବିତରଣ କରାଯାଇଥିବା ଆଧାର ପରିଚୟ ପତ୍ରରେ ଥିବା ତଥ୍ୟକୁ ଆବଶ୍ୟକ ମତେ ଅପଡେଟ୍ କରିବା ଲାଗି ସରକାରଙ୍କ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ୍ କିମ୍ବା ପାଖରେ ଥିବା ଆଧାର କେନ୍ଦ୍ରରେ ଏହି ତଥ୍ୟ ଅପଡେଟ୍ କରାଯାଇପାରିବ। ଅନଲାଇନ୍ ଜରିଆରେ ଆବଶ୍ୟକ ଦସ୍ତାବିଜ ଅପଲୋଡ଼ କରି ଏହି ଅପଡେଟ୍ କରାଯାଇପାରିବ। ଦେଶରେ ସାର୍ବଜନୀନ ପରିଚୟପତ୍ର ଭାବରେ ବ୍ୟବହାର କରାଯାଉଥିବା ଆଧାର କାର୍ଡ 1100ଟି ସରକାରୀ ଯୋଜନାରେ ବ୍ୟବହାର କରାଯାଉଥିବା ବେଳେ 319ଟି କେନ୍ଦ୍ରରେ ଆଧାର ନିୟୋଜିତ ସେବା ମିଳିପାରୁଛି। ତେବେ ସୂଚନା ଅନୁସାରେ 10 ବର୍ଷରୁ ଅଧିକ ପୁରୁଣା ଥିବା ଆଧାର କାର୍ଡ଼କୁ ଅପଡେଟ୍ କରିବାକୁ ପଡ଼ିବ। ଏହାକୁ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ବନ୍ଧୁଗଣ, ଆପଣମାନେ ଜାଣିଲେ କି ଆଧାର କାର୍ଡ଼କୁ କ'ଣ କରିବାକୁ ପଡ଼ିବ। ଯଦି ଆପଣ ଆଧାର କାର୍ଡ଼ କରି 10 ବର୍ଷ ହେଇସାରିଛି, ତାହେଲେ ଆପଣ ଆଧାର କାର୍ଡ଼ଟିକୁ ନେଇ ପୁଣି ଥରେ ଅପଡ଼େଟ୍ କରନ୍ତୁ। ଯଦି 10 ବର୍ଷର ପୁରୁଣା ଆଧାର କାର୍ଡ଼ ଆପଣଙ୍କ ପାଖରେ ଅଛି, ଜଲ୍ଦି ଅପଡ଼େଟ୍ କରନ୍ତୁ। ଆଉ ଯଦି ଡେରି ହେଇଯାଉଛି, ଆପଣ କୌଣସି କାମରେ ଆଧାର କାର୍ଡ଼କୁ ବ୍ୟବହାର କରୁଛନ୍ତି, ତାହେଲେ ସେଇ ଆଧାର କାର୍ଡ଼ ତ ବ୍ୟବହାର ହେବ ନାହିଁ, କିନ୍ତୁ ଆପଣଙ୍କୁ ଭରିବାକୁ ପଡ଼ିବ ଜୋରିମାନା ସେଇ ଆଧାର କାର୍ଡ଼ ଯଦି ଆପଣ ବ୍ୟବହାର କରନ୍ତି। ତ ଯାହା ପାଖରେ ଆଧାର କାର୍ଡ଼ ଅଛି, ଯଦି ପୁରୁଣା ହେଇଯାଇଛି, 10 ବର୍ଷ ହେଇଯାଇଛି ଆଧାର କାର୍ଡ଼ କରି, ତାହେଲେ ସେଇ ଆଧାର କାର୍ଡ଼କୁ ନେଇ ପାଖରେ ଥିବା ଆଧାର କାର୍ଡ଼ କେନ୍ଦ୍ରରେ, ଗ୍ରାମ ସେବା କେନ୍ଦ୍ରରେ, ସରକାରୀ ଯୋଜନାରେ ବ୍ୟବହାର ହେଉଥିବା ଏହିସବୁ ଆଧାର କାର୍ଡ଼କୁ ଯେଉଁ ଆଧାର କାର୍ଡ଼ କେନ୍ଦ୍ରରେ ନେଇ ଜଲ୍ଦି ଅପଡ଼େଟ୍ କରନ୍ତୁ ଆଉ ଆପଣମାନେ ନିଜର କାମରେ ଆଧାର କାର୍ଡ଼କୁ ଲଗାନ୍ତୁ। ଧନ୍ୟବାଦ, ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟିକୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁଣି ଥରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏହିପରି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।